ୟୁନିଟ୍ 1। ଡ୍ୟାସ୍ ସମାଜ ବିଜ୍ଞାନର ଜନକ ଭାବେ ପରିଚିତ ଅଟନ୍ତି? ଅଗଷ୍ଟ କମ୍ତେ। ଡ୍ୟାସ୍ ମସିହାରେ ସମାଜ ବିଜ୍ଞାନ ଶବ୍ଦଟି ବ୍ୟବହୃତ ହୋଇଥିଲା? 1839 ମସିହାରେ। ସମାଜ ବିଜ୍ଞାନ ଶବ୍ଦଟି ପ୍ରଥମେ ଡ୍ୟାସ୍ ପୁସ୍ତକରେ ବ୍ୟବହୃତ ହୋଇଥିଲା? Positive philosophy. ସମାଜ ବିଜ୍ଞାନ ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ ଓ ଗ୍ରୀକ୍ ଶବ୍ଦ ଡ୍ୟାସ୍ରୁ ଆସିଅଛି। ଲାଟିନ୍ ଶବ୍ଦ ସୋସିୟସ୍ ଏବଂ ଗ୍ରୀକ୍ ଶବ୍ଦ ଲୋଗୋସରୁ ଆସିଅଛି। ସୋସାଇଟି ବା ସୋସିୟସ୍ ଶବ୍ଦର ଅର୍ଥ ଡ୍ୟାସ୍ ଅଟେ? ସମାଜ। ଲୋଗୋସ୍ ଶବ୍ଦର ଅର୍ଥ ଡ୍ୟାସ୍ ଅଟେ? ଅଧ୍ୟୟନ ବା ବିଜ୍ଞାନ। ସମାଜ ବିଜ୍ଞାନ ପରିସର ସମ୍ବନ୍ଧରେ ଡ୍ୟାସ୍ଟି ମତବାଦ ରହିଅଛି। କେତୋଟି ମତବାଦ? ଦୁଇଟି ମତବାଦ ରହିଅଛି। ଡ୍ୟାସ୍ ଅର୍ଥଶାସ୍ତ୍ର ପୁସ୍ତକର ରଚୟିତା ଅଟନ୍ତି? କୌଟିଲ୍ୟ। ମୁକଦ୍ଦମା ପୁସ୍ତକର ରଚୟିତା ଡ୍ୟାସ୍ ଅଟନ୍ତି? ଇବନ ଖାଲଦୁନ। ଅଗଷ୍ଟ କମ୍ତେ ଡ୍ୟାସ୍ ଦେଶର ବ୍ୟକ୍ତି ଅଟନ୍ତି? ଫ୍ରାନ୍ସ। ପଜିଟିଭ ଫିଲୋସଫି ଡ୍ୟାସ୍ ପୁସ୍ତକର ରଚୟିତା ଅଟନ୍ତି? ଅଗଷ୍ଟ କମ୍ତେ। ଜର୍ଜ ସିମେଲ ଡ୍ୟାସ୍ ମତବାଦର ସମର୍ଥକ ଅଟନ୍ତି? ଆକୃତିଗତ ବା ସ୍ୱାତନ୍ତ୍ର୍ୟ ମତବାଦ। ଦୁର୍ଖେମ୍ ଡ୍ୟାସ୍ ମତବାଦର ସମର୍ଥକ ଅଟନ୍ତି? ସାଂଶ୍ଳେଷିକ ମତବାଦର। ସାଂଶ୍ଳେଷିକ ମତବାଦ ଅନୁସାରେ ସମାଜ ବିଜ୍ଞାନ ଏକ ଡ୍ୟାସ୍ ବିଜ୍ଞାନ ଅଟେ? ସାଧାରଣ ବିଜ୍ଞାନ ଅଟେ।